କେବଳ ରାଜଧାନୀ ଦିଲ୍ଲୀ ନୁହେଁ, ଦେଶର ପ୍ରାୟ 44% ସହର ଦୀର୍ଘ ସମୟ ଧରି ବାୟୁ ପ୍ରଦୂଷଣର ପ୍ରଭାବରେ ରହିଛି, ଯାହା ଏକଥାକୁ ସୂଚାଉଛି ଯେ ଏହି ସମସ୍ୟା କ୍ଷଣସ୍ଥାୟୀ ଘଟଣା ପରିବର୍ତ୍ତେ ନିର୍ଗମନ ଉତ୍ସରୁ ନିରନ୍ତର ନିର୍ଗମନର ଫଳାଫଳ। ଶକ୍ତି ଏବଂ ସ୍ୱଚ୍ଛ ବାୟୁ ଅନୁସନ୍ଧାନ କେନ୍ଦ୍ରର ଏକ ସାମ୍ପ୍ରତିକ ବିଶ୍ଳେଷଣ ରିପୋର୍ଟ ଏହି ସୂଚନା ଦେଇଛି। ରିପୋର୍ଟରେ କୁହାଯାଇଛି ଯେ ଦୀର୍ଘ ଦିନରୁ ବାୟୁ ପ୍ରଦୂଷଣର ସମ୍ମୁଖୀନ ହେଉଥିବା ପ୍ରାୟ 44ଟି ସହର ମଧ୍ୟରୁ ପ୍ରାୟ 4% ରାଷ୍ଟ୍ରୀୟ ସ୍ୱଚ୍ଛ ବାୟୁ କାର୍ଯ୍ୟକ୍ରମ ପରିସରରେ ଆସିଥାଏ। ସିଆର୍ଇଏସ୍ ସାଟେଲାଇଟ୍ ତଥ୍ୟ ସାହାଯ୍ୟରେ ଭାରତର 4041ଟି ସହରରେ PM 2.5 କଣିକାର ସ୍ତରର ଆକଳନ କରିଛି। ଏହି ରିପୋର୍ଟ ଅନୁସାରେ ଏହି 4041ଟି ସହରରୁ ଅତିକମ୍ରେ 1778ଟି ସହରରେ PM 2.5 କଣିକାର ସ୍ତର ଗତ 5 ବର୍ଷରେ ପ୍ରତିବର୍ଷ ରାଷ୍ଟ୍ରୀୟ ବାର୍ଷିକ ମାନଦଣ୍ଡରୁ ଅଧିକ ରେକର୍ଡ କରାଯାଇଥିଲା, ଯେଉଁଥିରେ କୋଭିଡ-19ରେ ପ୍ରଭାବିତ ବର୍ଷ 2020 ସାମିଲ ନାହିଁ। ଏହାର ଅର୍ଥ ହେଉଛି ଯେ ପ୍ରାୟ 44% ଭାରତୀୟ ସହର ଦୀର୍ଘଦିନ ଧରି ବାୟୁ ପ୍ରଦୂଷଣର ସମ୍ମୁଖୀନ ହେଉଛନ୍ତି, ଯାହା ସୂଚିତ କରୁଛି ଯେ ଏହି ସମସ୍ୟା କ୍ଷଣିକ ଘଟଣା ବଦଳରେ ନିର୍ଗମନ ଉତ୍ସରୁ ନିରନ୍ତର ନିର୍ଗମନର ଫଳ। ତେବେ ରିପୋର୍ଟରେ 2025 ମସିହାରେ PM 2.5 କଣିକାର ସ୍ତରର ଆକଳନ ଆଧାରରେ ଆସାମ, ଦିଲ୍ଲୀ ଏବଂ ଗାଜିଆବାଦକୁ ଭାରତର ତିନୋଟି ସର୍ବାଧିକ ପ୍ରଦୂଷିତ ସହର ଭାବରେ ସ୍ଥାନିତ କରାଯାଇଥିଲା, ଯେଉଁଠି ବାର୍ଷିକ ସାନ୍ଦ୍ରତା ଯଥାକ୍ରମେ ପ୍ରତି ଘନମିଟରରେ 100 ମାଇକ୍ରୋଗ୍ରାମ, ପ୍ରତି ଘନମିଟରରେ 96 ମାଇକ୍ରୋଗ୍ରାମ ଏବଂ ପ୍ରତି ଘନମିଟରରେ 93 ମାଇକ୍ରୋଗ୍ରାମ ରହିଥିଲା। ତେବେ ରିପୋର୍ଟ ଅନୁସାରେ ସବୁଠାରୁ ପ୍ରଦୂଷିତ ସହରଗୁଡ଼ିକ ତାଲିକାରେ ନୋଏଡା ଚତୁର୍ଥ, ଗୁରୁଗ୍ରାମ ପଞ୍ଚମ, ଗ୍ରେଟର ନୋଏଡା ଷଷ୍ଠ, ଭିୱାଡି ସପ୍ତମ, ହାଜିପୁର ଅଷ୍ଟମ, ମୁଜାଫରନଗର ନବମ ଏବଂ ହାପୁର ଦଶମ ସ୍ଥାନରେ ରହିଛି। ରିପୋର୍ଟ, ଜେବିଆର୍ ସମାଚାର।